Hi guys, welcome back to our new vlog. Guys, ଆମେ ଆସିଥିଲୁ ଭାଉଜଙ୍କୁ ନବା ପାଇଁ। ଭାଉଜ ବହୁତ ଦିନ ପରେ, ତାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ କୁଆଡ଼େ ଯାଉନାହାନ୍ତି। ଆଉ ଆମେ ଯାଉଛୁ ଏବେ ଟିକେ ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛୁ ସେଇଟା ଭିଡ଼ିଓ ଲାଷ୍ଟ ଯାଇ ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ବିଲକୁଲ ବି ସ୍କିପ୍ କରିବେନି।
ଏବେ ଆମେ ମାଉସୀ ଛକ ହେଲୁଣୁ। ଆମେ ମାମୁଁର ସ୍କୁଟି ନେଇକି ଆସିଛୁ।
ଖାଲି ବୁଲା ହଉଛି, ବୁଲା।
ଏବେ ଆସିକି ପହଞ୍ଚଛନ୍ତି ଆମ ଘରେ, ଜେଜେମା ଘରେ ଦି ଜଣ। ହାଇ କହିଦେଲୁ ମା, ହାଇ କହ, ହାଇ କହ।
ହାଇ କହିଦିଅ, ହାଇ।
ହାଇ ବାବା।
ଜେଜେମା ଆମର ବହୁତ ଇନୋସେଣ୍ଟ।
ଏଇଠି, ଏଇଠି ହୁଅନ୍ତୁ, ଏଇଠି।
ହାଇ।
ହାଇ।
ଆମେ ଏବେ ଜେଜେମା ଘରୁ ବାହାରି ଯାଇଛୁ। ବାହାରିକି ଏବେ ଯାଉଛୁ, ସେ ଗୋଟେ ଜାଗାକୁ ଯାଉଛୁ ଆମେ ଗୋଟେ, ଦେଖିବେ ଆପଣ। ଏବେ ଆମେ ବ୍ରହ୍ମେଶ୍ୱର ପାଖରେ ହେଲୁଣୁ। ପାଗଟା ବି ବଢିଆ ଦେଇଛି। ଆମେ ଏଇଠି ପହଞ୍ଚିଗଲୁ।
ଆମେ ପହଞ୍ଚିଗଲୁ ମୀନା ବଜାର।
ମୀନା ବଜାର। ଆମେ ଏବେ ପହଞ୍ଚି ଯାଇଛୁ ମୀନା ବଜାର। ଏଟା ରାମଦୋଳି, ଏଟା କଣ ଡ୍ରାଗନ ର ଗୋଟେ ଏଇଟା। ଏଠି ଯେତେବେଳେ ଛୋଟବେଳେ ଥିଲି, ଏଇଠି ଅଧିକ ଖେଳୁଥିଲି। ଏଇଟା ହେଲା ବ୍ରେକ୍ ଡ୍ୟାନ୍ସ। ଆଉ ଏଇ ଟ୍ରେନରେ ବସିବ ତମେ? କୋଉଥିରେ ବସିବ? କୋଉଥିରେ ବସିବନି?
ସେଇଟାରେ।
ଗଦିରେ? ଗଦିରେ ବସିପାରିବନି, ଛୋଟବେଳେ ବସିପାରିବ, ଏବେ ନୁହଁ, ବଡ ହେଇଗଲେ ନା ସେଥିପାଇଁ। ଏ କାଦୁଅ ଟିକେ ହେଇଯାଇଛି ଅଧିକ। ଛୋଟବେଳେ ଏଇଟା କେତେ ଖେଳା ହଉଥିଲା।
ଏଇଟା ମୋ ଛୋଟବେଳେ ଫୋନ।
ବହୁତ ସୁବ୍ରତ କିଛି, ବହୁତ ଜୋରସେ ସାଉଣ୍ଡ ହଉଛି ଏଇ ଜାଗାରେ। ଆମେ ଛୋଟ କୁନି ଝିଅ ପାଇଁ ଆମେ ନେବୁ ବୋଲି ଭାବୁଛୁ ଏଇଟା। ହଁ, ଏଠି ଭୂତ ପଡିଛି, ଭୂତ ଦେଖିବେ। ବହୁତ ସାଉଣ୍ଡ ହଉଛି ଏ ଜାଗାରେ, ବହୁତ ସାଉଣ୍ଡ ହଉଛି।
ଭାଉଜ ଏଇଠି ମଟର ସୁପ୍ ପିଉଛନ୍ତି। ଆଉ ଏଇଠି ରୁଦ୍ର, ଆଉ ରୁଦ୍ର ମାଣ୍ଡୁ।
ମାଣ୍ଡୁ। ଗାଇସ୍, ଜିରୋ ଗ୍ରାଭିଟି ଏଇଟା ଉପରକୁ ଉଡ଼ିବ, ମୁଣ୍ଡ କିନ୍ତୁ ଜୋରସେ ବୁଲେଇବ ଏଇଟା।
ମତେ ଲାଗିଲା ପୁରା ଉପରକୁ ଉଠିବ ବୋଲି।
ଏମାନେ କେହି ଖେଳୁନାହାନ୍ତି, ସବୁ ଡରୁଛନ୍ତି ଏମାନେ ଦି ଜଣ। ଖଟା ମିଳୁଛି ଏଇଠି ସବୁ ପ୍ରକାରର। ଆମେ ଖାଲି ଟିକେ ଟେଷ୍ଟ କରିଦେଇ ଖାଲି ପଳଉଛୁ, ଖାଇଦିଉ।
ତ 8 ଥର ଟେଷ୍ଟ କଲି, ସରିବେ ନୁହଁ।
ହଁ, ଭାଉଜ ଟିକେ ଅଧିକ ତ। ଆଜି ଏତେ ଗହଳି ନାହିଁ, ରବିବାର ଦିନ ଅଧିକ ଗହଳି ହବ।
ମେଳାର ଅସଲି ମଜା ଏମାନେ ଉଠଉଛନ୍ତି, ମୁଁ ତ ଖାଇପାରିବିନି। ଆଉ ଇଏ ହଉଛନ୍ତି ଗିରଗିଟ, ଏଇନା ମନା କରୁଥିଲେ, ଦେଖିକି କହିଲେ ହଁ ମୁଁ ଖାଇବି। ମୁଁ ଏଇଟା ଖାଇବି ଗାଇସ୍। ଏମାନେ ଏଗୁରା ଖାଇଲେ ଆଉ ମୁଁ ଏଇଟା ଖାଇବି। ବେଶୀ ନାହିଁ, ଗୋଟେ ଖାଇବି। ଗାଉଁ।
ଏବେ ଇଏ ଖାଇବ, ଆକୁ ମଥୁରା କେକ୍ ବଢିଆ ଲାଗେ। ଖାଉନ ଡାଇରେକ୍ଟ ପାଟିରେ ପୁରା।
ମେଣ୍ଟେନ୍।
ପ୍ୟାର ସେଟା ଖାଉ। ବଢିଆ ସାଉଣ୍ଡ କଣ ଏଟା, ଭୟ ଲାଗୁନି, ପୁରା କମେଡି ଲାଗୁଛି।
ମେଳାରୁ ବାହାରିଲୁ ଗାଇସ୍, ବହୁତ ବୁଲିଲୁ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ମଜା ଲାଗିବ।
ଏ ଭାଇ, ଆମେ ବା ସେପଟେ ଗାଡ଼ି ରଖିଥିଲେ ପରା ଆମେ। ଏଇଟା ହଉଛି ମୀନା ବଜାର, ଏଇଟା ବଡ଼ଗଡ଼ରେ ପଡ଼ିଛି। ଗାଇସ୍, ଆମେ ଗାଡ଼ିରେ ବସି ପଡୁଛୁ, ଆମେ ଏବେ ଯାଉଛୁ ଘରକୁ। ଦେଖ ଆଉ।
ଆମେ ପହଞ୍ଚିଗଲୁ ମା ଘରକୁ, କାହିଁକି ନା ମା ଘରକୁ
ୟୁଜ କରୁଛ ନିଜ ମୁଣ୍ଡରେ।
କାହିଁକି ନା ମା ଘରକୁ ଭାଉଜ ଆସିଛି, ପ୍ଲସ୍ ଆମ ଝିଅ ବି।
ବୁଝିଲୁ।
ଝିଅ ଆମର ଶୋଇପଡ଼ିଛି ଏଇଠି।
ଦେଖ।
ମୋ ମା ଇଏ। ଏବେ ଆମେ ଘରୁ ବାହାରି ଯାଇଛୁ, ଘରୁ ବାହାରି ଯାଉଛୁ ଏବେ ଘରକୁ। ଭାଉଜଙ୍କ ଘରକୁ ଫାଷ୍ଟ ଛାଡ଼ିବେ ତାଙ୍କୁ ଫାଷ୍ଟ ଘରେ ତାଙ୍କୁ ଛାଡ଼ି ସେ ଏକା କଥା, ତାଙ୍କୁ ଛାଡ଼ିକି ଆମେ ଆମ ଘରକୁ ଯିବୁ ଆଉ।
ଗାଇସ୍, ଆମେ ଭାଉଜଙ୍କୁ ଛାଡ଼ିଦେଲୁ ଆମ ଘରେ, ଏବେ ଯାଉଛୁ ଆମେ ଘରକୁ ଆଉ।
ମାମୁଁ ବି ବାର ବାର କଲ୍ କଲାଣି, ବାର ବାର କଣ ଆସେ ଗାଡ଼ିଟା ଦବ ବୋଲି ମତେ। ଯାଉଛି ଏବେ ଆଉ। ଘରେ ପହଞ୍ଚି ଯାଇଛୁ ଆମେ। ଘରେ ପହଞ୍ଚି ସାରିଲା ପରେ ଗୋଟେ ଜିନିଷ ଦେଖିଲୁ, ପାର୍ବତୀକୁ। ବିଶ୍ୱାସ କରିବେନି ଆପଣ, ଦେଖନ୍ତୁ, ଆପଣଙ୍କୁ ବି ଦେଖାଉଛି ମୁଁ। ଦେଖିଲେ, हमारे घर का ପାର୍ବତୀ।
ଭାଇଙ୍କର ଗୋଟେ ମସ୍ତ ଥିଲା।
ତାକୁ ସଜେଇବା ପାଇଁ ଲାଗିଛନ୍ତି ମାନେ ମାମା, ଭାଉଜ, ମମି ବି।
ଦେଖ ଆମ ଟିକି ପାର୍ବତୀ।
ଗାଇସ୍, ନଜର ପକେଇବେନି ତାକୁ ବିଲକୁଲ ବି।
କାନ୍ଦିଲେଣି। ମୁଁ ଟିକେ ଏମିତି ଦେଖିଦିଅ। ଡାକ ଟିକେ।
ଏଇଠି ଝିଅ ଦେଖିଦେଲୁ, ଗୁଡିଆ ଗୁଡିଆ ଜି ଏଇଠି।
ଆଶୀର୍ବାଦ ଦେଲ, ଆଶୀର୍ବାଦ।
ଜଗନ୍ନାଥ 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 ନୀଲା।
ଗାଇସ୍, ତାର ଏବେ ସଜଡ଼ା ସଜଡ଼ି ସବୁ ସରିଲାଣି ତାର। ଦେଖନ୍ତୁ ତାର ଫାଇନାଲ ଲୁକ୍। ଶିବଜୀ କିଏଟା ଅଛନ୍ତି, ଏଇଟା ଆମ ପାର୍ବତୀ ଅଛନ୍ତି। ଭଲ।
ଗାଇସ୍, ଏବେ ଆମେ ଯାଉଛୁ ଘରକୁ, ମୋର ମତେ ଛାଡ଼ିବା ପାଇଁ ଯାଉଛନ୍ତି ଇଏ।
ଆଉ ରାତିରେ ଆଉ ଭିଡ଼ିଓ କରି ହେଲାନି।
ଆଉ ରାତିରେ ବି ଆଉ ଭିଡ଼ିଓ କରି ହେଲାନି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ଗୋଟେ ବ୍ଲଗ୍ରେ। ଟାଟା।
ଟାଟା।